ସବୁ ପଞ୍ଚାୟତକୁ ଯାଇଛି, ମ୍ୟୁନିସିପାଲିଟି ପ୍ରାୟ ସବୁ ୱାର୍ଡ଼କୁ ଯାଇଛି। ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି, ମଙ୍ଗୁ ଭାଇଙ୍କ ପ୍ରତି ସମବେଦନା ଅଛି। ବିଜେଡ଼ି କିଛି ବିକାଶ କରିନାହିଁ, ତେଣୁ ତାଙ୍କ ପ୍ରତି ଆକ୍ରୋଶର ଭାବ ଅଛି। ବାଲେଶ୍ୱରର ରାସ୍ତାଘାଟ ଅତ୍ୟନ୍ତ କଦର୍ଯ୍ୟ, ନାଳ ନର୍ଦ୍ଦମା ପୋତି ହୋଇପଡ଼ିଛି, ଚାରିଆଡ଼େ ଏନକ୍ରୋଚ୍ ହୋଇଯାଇଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପଇସା ଆସିଛି ତାକୁ ବ୍ୟାପକ ବାଟମାରଣା କରାଯାଇଛି। ଲୋକମାନଙ୍କୁ ସବୁ କାମରେ ପଇସା ମଗାଉଛି, ପାଇଖାନା ବିଲ୍ରେ ପଇସା ମଗାଯାଉଛି ଏବଂ ପ୍ରଧାନମନ୍ତ୍ରୀ ହରଡ଼ ଡାଲି ପାଇଁ ପଇସା ଦେଇଥିଲା ବେଳେ ଏଠି ଅନେକ ଜାଗାରେ ବୁଟ ଡାଲି ଦିଆଯାଇଛି। ଲୋକମାନଙ୍କ ମଧ୍ୟରେ ଏଥିରେ କ୍ରୋଧ ଅଛି। ମଙ୍ଗୁ ଭାଇଙ୍କ ପ୍ରତି ଯେପରି କଟାକ୍ଷ କରିକି ବିଜେଡ଼ିର ନେତାମାନେ କହିଲେ ଯେ ସେ ଗୋଟେ ଅକର୍ମା ଟ୍ରାନ୍ସଫର୍ମର, ତେଣୁ ଭଲ ଟ୍ରାନ୍ସଫର୍ମରକୁ ଭୋଟ ଦିଅ ବିଜେଡ଼ିକୁ। ଆହୁରି କହିଲେ ଯେ ସେ ମରିଯିବାର ଗୋଟେ ସୁଯୋଗ ଜୁଟିଲା, ମେଟ୍ରିକ୍ ପରୀକ୍ଷାରେ ଫେଲ୍ ହେଇଯାଇଥିଲୁ, ଏବେ ଆମେ ସପ୍ଲିମେଣ୍ଟାରୀ ପରୀକ୍ଷାରେ ପାସ୍ କରିବୁ, କାରଣ ମଙ୍ଗୁ ଭାଇର ମୃତ୍ୟୁରେ ସୁଯୋଗ ଜୁଟୁଛି। ଏପରି ଦାୟିତ୍ୱହୀନ, ସମ୍ବେଦନହୀନ, ହୃଦୟହୀନ, ନିଷ୍ଠୁର କଥା ଦ୍ୱାରା ବାଲେଶ୍ୱରବାସୀଙ୍କ ଭିତରେ ଗୋଟେ କ୍ରୋଧ ଏବଂ ଆକ୍ରୋଶର ଭାବ ଆସିଛି। ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ପ୍ରାୟ ମନ ପ୍ରସ୍ତୁତ କରିସାରିଛନ୍ତି। ବହୁତ ଅଧିକ ଭୋଟରେ ଏଥର ଭାରତୀୟ ଜନତା ପାର୍ଟି ଜିତିବ।